ମାନସ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ମ୍ୟାନେଜର ପୋଷ୍ଟରେ ଜବ୍ କରୁଥିଲା। ଗୋଟେ ଦିନ ମାନସକୁ ଅଫିସରୁ ଘରକୁ ଆସିବାକୁ ଲେଟ୍ ହୋଇଗଲା। ଶୀତଦିନ ଚାଲୁଥିଲା, ତେଣୁ ଶୀଘ୍ର ସନ୍ଧ୍ୟା ହୋଇଯାଇଥିଲା। ଥଣ୍ଡା ବି ବହୁତ ଲାଗୁଥିଲା। ମାନସ ଚାଲି ଚାଲି ଘରକୁ ଫେରୁଥିଲା। ଅଚାନକ ତାକୁ କେହି ପଛରୁ ଡାକିବାର ଶବ୍ଦ ଶୁଣାଗଲା। ସେ ପଛକୁ ବୁଲି ଚାହିଁଲା, କିନ୍ତୁ କାହାକୁ ଦେଖିବାକୁ ପାଇଲା ନାହିଁ। ଅଚାନକ ପୁଣି ତା ପଛରୁ ଗୋଟିଏ ଶବ୍ଦ ଆସିଲା। ସେହି ଶବ୍ଦ ଅତି କର୍କଶ ଥିଲା, "ରହିଯା।" ମାନସ ପୁଣି ପଛକୁ ବୁଲି ଦେଖିଲା। କିଛି ଗୋଟେ ପଦାର୍ଥ ପଡ଼ିଛି, ଯାହାକି ଚକ୍ ଚକ୍ କରୁଛି। ସେ ସେହି ଜିନିଷକୁ ଯାଇ ହାତ ମାରି ଦେଖିଲା। ଆରେ, ଇଏ ତ ଗୋଟେ ହୀରା! ତାର ଖୁସି କହିଲେ ନ ସରେ। ସେ ହୀରାକୁ ପକେଟରେ ପୂରାଇ ଯିବାକୁ ଉଦ୍ୟତ ହେଲାବେଳେ ହଠାତ୍ ସେ ହୀରା ଭିତରୁ କେହି ଜଣେ କହିଲା, "ଶୁଣ, ଏହିପରି ତୋତେ ଆହୁରି ହୀରା ମିଳିବ। ବାସ୍, ତୁ ଗୋଟିଏ କାମ କରିବାକୁ ପଡ଼ିବ। ତୁ ଯେଉଁଠି ଛିଡ଼ା ହୋଇଛୁ, ସେଠି ଖୋଳିବାକୁ ପଡ଼ିବ। ତୁ ଯଦି ମୋ କଥା ମାନିବୁ, ତେବେ ତୁ ବହୁତ ହୀରା ପାଇବୁ। ଆଉ ଯଦି ନ ମାନିବୁ, ତୋ ଜୀବନକୁ ମୁଁ ନର୍କ କରିଦେବି।" ମାନସ ବାଧ୍ୟ ହୋଇ ଖୋଳିବାକୁ ଲାଗିଲା। ପ୍ରାୟ 2 ଫୁଟ ଖୋଳିବା ପରେ ମାନସ ଯାହା ଦେଖିଲା, ଭୟରେ ତାର ହୋସ ଉଡ଼ିଗଲା ପରି ଲାଗିଲା। ତାହା ଥିଲା ଗୋଟିଏ ମଣିଷ ଖପୁରି। ମାଟିରୁ ସେହି ଖପୁରି ବାହାରି ଶୂନ୍ୟରେ ଉଡ଼ିବାକୁ ଲାଗିଲା ଆଉ ମାନସକୁ କହିଲା, "ତୁ ଭୟ କରନା, ମୁଁ ତୋର କୌଣସି ବି କ୍ଷତି କରିବି ନାହିଁ, ବରଂ ତୋତେ ବହୁତ ଧନ ସମ୍ପତ୍ତି ଦେବି। କିନ୍ତୁ ମୋର ଆଉ ଦୁଇଟି କାମ କରିବାକୁ ପଡ଼ିବ। ଆଉ ଯଦି ମୋ କଥା ନ ମାନିବୁ, ତେବେ ତୋର ମୃତ୍ୟୁ ନିଶ୍ଚିତ।" ମାନସ ଭୟରେ ହେଉ କିମ୍ବା ସମ୍ପତ୍ତି ଲୋଭରେ ତା କଥାରେ ରାଜି ହୋଇଗଲା। ମୁଣ୍ଡ ଉଡ଼ି ଉଡ଼ି ଚାଲିଥାଏ। ମାନସ ତାର ପଛେ ପଛେ ଚାଲିଥାଏ। ସେହି ଭୂତ ତାକୁ ଗୋଟେ ଜଙ୍ଗଲ ଭିତରକୁ ନେଇଗଲା ଆଉ ଗୋଟିଏ ଜାଗାରେ ଅଟକିଗଲା। ମାନସକୁ କହିଲା, "ଏହି ଜାଗାରେ ଖୋଳ।" ମାନସ ତା କଥା ମାନି ସେହି ଜାଗାରେ ଖୋଳିବାକୁ ଲାଗିଲା। ପ୍ରାୟ 3 ଫୁଟ ଖୋଳିବା ପରେ ସେ ଗୋଟିଏ କଙ୍କାଳ ପାଇଲା, ଯାହାର ଖପୁରି ନଥିଲା। ସେହି କଙ୍କାଳ ଦେଖି ସେହି ମୁଣ୍ଡ ଖୁସି ହୋଇଗଲା। ସେ ଏଥର ମାନସକୁ କହିଲା, "ତୁ ମୋର ଆଉ ଗୋଟିଏ ଶେଷ କାମ କରିବାକୁ ପଡ଼ିବ। ତାପରେ ମୁଁ ତୋତେ ଏତେ ସମ୍ପତ୍ତି ଦେବି, ତୋର 14 ପୁରୁଷ ଯଦି ବସି ଖାଆନ୍ତି ତାହା ସରିବ ନାହିଁ। ଆଉ ଯଦି ନ ମାନିବୁ, ତୁ ମରିବୁ।" ମାନସ ଡରିମରି କହିଲା, "କାମଟା କ'ଣ କୁହ?" ମୁଣ୍ଡ କହିଲା, "ତୋତେ ଗୋଟିଏ ମଣିଷ ମାରି ତାର ରକ୍ତ ଆଣିବାକୁ ପଡ଼ିବ।" ମାନସ ସେହି ମୁଣ୍ଡ କଥାରେ ରାଜି ହେଲା ନାହିଁ। ମାନସ କହିଲା, "ନା ନା, ତୁମେ ମୋତେ ଆଗରୁ ଯେଉଁ ଦୁଇଟି କାମ କହିଲ କଲି, କିନ୍ତୁ ମୁଁ ମଣିଷ ହତ୍ୟା କରିପାରିବି ନାହିଁ। ମୋର ଧନ ସମ୍ପତ୍ତି ଦରକାର ନାହିଁ।" ମୁଣ୍ଡ ରାଗିଯାଇ କହିଲା, "ତୁ ଯଦି ନ କରୁ, ତୋର ପରିବାରର କୌଣସି ଜଣେ ବି ବଞ୍ଚିବେ ନାହିଁ।" ମାନସ ବାଧ୍ୟ ହୋଇ ଜଣେ ଲୋକକୁ ମାରି ତାର ରକ୍ତ ନେଇ ଆସିଲା। ମୁଣ୍ଡ ରକ୍ତ ଦେଖି ବହୁତ ଖୁସି ହୋଇଗଲା। ସେ ମାନସକୁ କହିଲା, "ତୁ ଯେଉଁ ରକ୍ତ ଆଣିଛୁ, ତାକୁ ମୋ ମୁଣ୍ଡ ଓ ଶରୀରରେ ବୋଳିଦେ।" ମାନସ ତା କଥା ମାନି ସେଇଆ କଲା। ତାପରେ ତାର ମୁଣ୍ଡ ଓ ଶରୀର ଯୋଡ଼ି ହୋଇଗଲା ଆଉ ସେ ଗୋଟିଏ ଭୟଙ୍କର ମାନବରେ ପରିଣତ ହୋଇଗଲା। ତାର ଶରୀର ଯୋଡ଼ି ହୋଇଯିବାର ସେ ଏକ ବିକଟାଳ ହସ ହସି କହିଲା, "ତୋତେ ଏଥର କିଏ ବଞ୍ଚେଇବ ମୁଁ ବି ଦେଖିବି। କେତେ ଦିନ ହେଲା ମଣିଷ ମାଂସ ଖାଇନି, ଆଜି ମାରି ତୋତେ ଖାଇବି।" ମାନସ ଜାଣିସାରିଥିଲା ତାର ମୃତ୍ୟୁ ନିଶ୍ଚିତ। ମାନସ ମନେ ମନେ ପ୍ରଭୁଙ୍କୁ ଡାକୁଥାଏ। ସେହି ଅତିକାୟ ମାନବଟି ମାନସକୁ ମାରିବା ଉଦ୍ଦେଶ୍ୟରେ ତା ଆଡ଼କୁ ମାଡ଼ି ଆସିଲା। ମାନସ ଭୟରେ ଆଖି ବୁଜିଦେଲା। କୌଣସି ଘଟଣା ଘଟିବା ପୂର୍ବରୁ କିଛି ଚମତ୍କାର ହେଲା। ସେହି ମାନବ ମଝିରୁ ଦୁଇ ଫାଳ ହୋଇ ଚିରି ହୋଇଗଲା। ଏହା କିପରି ଘଟିଲା, ତାହା ମାନସ କିଛି ବି ବୁଝିପାରୁନଥାଏ। ସବୁକିଛି ଶାନ୍ତ ହୋଇଗଲା। ମାନସ ପଛକୁ ବୁଲି ଦେଖିଲା, ଜଣେ ଅଘୋରୀ ବାବା ଛିଡ଼ା ହୋଇଛନ୍ତି। ମାନସ ଜାଣିପାରିଲା, ଏହା ହେଉଛି ଅଘୋରୀ ବାବାଙ୍କ କାମ। ଅଘୋରୀ ବାବାଙ୍କୁ ଧନ୍ୟବାଦ ଜଣାଇ ମାନସ ନିଜ ଘରକୁ ଫେରିଲା। ମାନସ ସେହିଦିନଠାରୁ ସେହି ରାସ୍ତା ଦେଇ କେବେ ଯାଇନି। ମାନସର ଆଜି ବି ଯଦି ସେହି କଥା ମନେ ପଡ଼େ, ତାର ଶରୀରର ଲୋମମୂଳ ଟାଙ୍କୁରି ଉଠେ।